ମାନେ ଉତ୍ତମ ମହାନ୍ତିଙ୍କ
ମୋ ଝିଅ ହେଇଥିଲେ ବିଦୁସ୍ମିତା।
ବିଦୁସ୍ମିତା, ଆଉ ଆପଣ ହେଇଥିଲେ ତାଙ୍କ ଜ୍ୱାଇଁ?
ହଁ, ହର ଭାଇଙ୍କ ପୁଅ ଚରିତ୍ରରେ ଅଭିନୟ କରିଥିଲି। 100% ଆମେ କେବେ ବି ଚିନ୍ତା କରିନଥିଲୁ ଏଭଳି ମାନେ ଦୁର୍ଘଟଣା ଘଟିଯିବ ବୋଲି। ବିଧିର ବିଧାନ ଆଜ୍ଞା, କିଏ କେତେ ଦିନ ବଞ୍ଚିବ ସେ ବି ସବୁ ଭଗବାନଙ୍କ ହାତରେ। ମୁଁ ବି କେବେ ବି ଭାବିନଥିଲି। ମୁଁ ଭାବିଥିଲି ଉତ୍ତମ ଭାଇଙ୍କ ସହିତ ଯେଉଁ ଫିଲ୍ମଟି କରୁଛି ସେଇଟା ମୋର ପ୍ରଥମ ଆଣ୍ଡ ଶେଷ ହେଇଯିବ ବୋଲି।
ଆଚ୍ଛା ଭାଇ, ଯେଉଁ ସିନେମାଟି କରିଥିଲେ ଆପଣ ଉତ୍ତମ ମହାନ୍ତିଙ୍କ ସହିତ, ସେଥିରେ ତାଙ୍କ ଚରିତ୍ର କ'ଣ ଥିଲା ଆଉ ସୁଟିଂ ସେଟ୍ରେ ଆପଣଙ୍କ ସହିତ ମଜାମସ୍ତି କେମିତି?
ହଁ, ଦେଖନ୍ତୁ, ହର ଭାଇଙ୍କ ପୁଅ ଚରିତ୍ରରେ ମୁଁ ଥିଲି। ଉତ୍ତମ ଭାଇ ହେଉଛନ୍ତି ବିଦୁସ୍ମିତା ହିରୋଇନ୍ ଥିଲେ, ତାଙ୍କର ବାବା ହେଇଥିଲେ, ମାନେ ମୋର ଶ୍ୱଶୁର କ୍ୟାରେକ୍ଟର। ମାନେ ମୁଁ ଯେହେତୁ ଗୋଟେ ଭିଲିଆନ୍ ହେଇଥିଲି, ମୁଁ ତାଙ୍କୁ ପ୍ରେସରାଇଜ୍ କରୁଛି, ତୁମ ଝିଅକୁ ମୁଁ ଜବରଦସ୍ତି ମ୍ୟାରେଜ୍ କରିବି।
ଆଚ୍ଛା, ମାନେ ଉତ୍ତମ ମହାନ୍ତିଙ୍କ
ମୋ ଝିଅ ହେଇଥିଲେ ବିଦୁସ୍ମିତା।
ବିଦୁସ୍ମିତା, ଆଉ ଆପଣ ହେଇଥିଲେ ତାଙ୍କ ଜ୍ୱାଇଁ?
ହଁ, ହର ଭାଇଙ୍କ ପୁଅ ଚରିତ୍ରରେ ଅଭିନୟ କରିଥିଲି। ଏଇ ଟାଇପ୍ର ଗୋଟେ ଚରିତ୍ରରେ ଅଭିନୟ କରିଥିଲି। ଯାଉ ବହୁତ
ସେଟ୍ରେ କେମିତି କ'ଣ ଥିଲା ଉତ୍ତମ?
ସେଟ୍ରେ ବହୁତ ମଜା କରୁ। ସିଏ ମାନେ କେବେ ଭାବନ୍ତିନି ଯେ ନାଇଁ, ଇଏ ଗୋଟେ ନୂଆ କଳାକାର, ମୁଁ ମେଣ୍ଟେନ୍ କରିବି। ଆଜିକା ଡେଟ୍ରେ ଜାଣୁଥିବେ କେଉଁ ଭଳି ଆକ୍ଟର ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ତ ପୁରା ଟୋଟାଲ୍ ଧୂଳିସାତ କରିସାରିଲେଣି। ନିଜକୁ ବି ମାନେ କୌଣସି ଜାଗାରେ ଏଇଭଳି ମାନେ ଯେଉଁ ଉତ୍ତମ ଭାଇଙ୍କ ଭଳିଆ ଯେଉଁ 4-5 ଜଣ ଲିଜେଣ୍ଡ କଳାକାରକୁ ନେଇକି ଆମେ ଗର୍ବ ଅନୁଭବ କରୁଥିଲୁ, ଏବେ କୌଣସି ଜାଗାରେ ଯଦି ଠିଆ ହେଇକି ଆମେ ଓଡ଼ିଆ କଳାକାର କହିବାକୁ ବି ନିଜକୁ ମାନେ ଖରାପ ଲାଗୁଛି ଯେ ଏମିତି ଲୋକ ଗାଳି କରୁଛନ୍ତି। କାରଣ ଆଜିକା ଡେଟ୍ରେ ଆପଣମାନେ ଜାଣିଥିବେ ସିନିୟର ଆକ୍ଟରମାନେ କେଉଁଭଳି ଭାବରେ ତାଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, କେମିତି ଝଗଡ଼ା ଲାଗୁଛନ୍ତି। ଏଇ ଝଗଡ଼ା ଲାଗିବା ଭିତରେ ମୁଁ ଗୋଟେ ଥର ବି ଗୋଟେ ଦୋକାନରେ ଠିଆ ହେଇଛି, ତାଙ୍କ ଭିତରେ ଏମିତି ଡିସ୍କସନ୍ ହେଉଛି ଯେଉଁ ଲୋକମାନଙ୍କ ଭିତରେ, ସେଠି ଆପଣମାନେ ବିଶ୍ୱାସ କରିବେନି, ଗୋଟେ କଳାକାର, ଓଡ଼ିଆ ଇଣ୍ଡଷ୍ଟ୍ରିର କଳାକାର ନିଜକୁ ଗୋଟେ କଳାକାର, ଗୋଟେ ଆକ୍ଟର କହିବା ପାଇଁ ବି ଆପଣଙ୍କୁ ଖରାପ ଲାଗିବ। କାରଣ ଆମର ସିନିୟର ଆକ୍ଟରମାନେ କେଉଁଭଳି ଭାବରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ତଳିତଳାନ୍ତ କରିସାରିଲେଣି।
ତାଙ୍କୁ କ'ଣ ଖାଇବାକୁ ଭଲ ଲାଗେ କି ଆପଣ ତାଙ୍କୁ କିଛି ଏମିତି ଖାଇବା ପିଇବାରେ ଦେଇଥିବେ?
ନାଇଁ, ଖାଇବା ପିଇବା ନାହିଁ, କେବଳ ହର ଭାଇଙ୍କ ପାଇଁ ଗୋଟେ ଜାଗାରେ ଭଲ ପାନ ମିଳେ। ମୋତେ ସିଏ ସବୁବେଳେ କୁହନ୍ତି, ରଞ୍ଜନ, ତୁ ଆସିଲା ବେଳକୁ ସେଇଠୁ ପାନ 8-10ଟା ଲେଖା ନେଇକି ଆସିବୁ। ମୁଁ ସେଇଠୁ ପାନ ନେଇକି ଯାଏ, ବାସ୍ ସେତିକି। କିନ୍ତୁ ଉତ୍ତମ ଭାଇ ଖାଇବା ପିଇବାରେ ତାଙ୍କର କିଛି ସେମିତି ଇଏ ନଥାଏ, କିନ୍ତୁ ସୁଟିଂ ସେଟ୍ରେ ବହୁତ କୋଅପରେଟ୍ କରନ୍ତି।
ଆଚ୍ଛା, ସୁଟିଂ ସେଟ୍କୁ ଉତ୍ତମ ମହାନ୍ତି କେମିତି ଆସୁଥିଲେ, ମାନେ କେଉଁ ଗାଡ଼ିରେ ଆସୁଥିଲେ କି?
ନାଇଁ, ଆମ ସୁଟିଂ ସେଟ୍, ସୁଟିଂ ଇଏର ପ୍ରଡକ୍ସନ୍ କାର୍ରେ ଭାଇ ଆସନ୍ତି।
କେମିତି ଥାଏ ସୁଟିଂ ସେଟ୍ରେ? ଯେମିତିକି ନର୍ମାଲି ସ୍ପଟ୍ ବୟ ହେଇଗଲେ, ରୋଷେଇ କରୁଥିବା ପିଲାମାନେ ଥାଆନ୍ତି, ଅନ୍ୟମାନେ ଟେକ୍ନିସିଆନ୍, ସେମାନଙ୍କ ପ୍ରତି ଉତ୍ତମଙ୍କର ବ୍ୟବହାର କେମିତି ଥାଏ?
ବହୁତ ବଢ଼ିଆ। ସମସ୍ତ ଏଇଟା ଇଏ କଲୁ, ସେଇଟା କଲୁ, ମାନେ ନିଜକୁ ସେ କେବେ ବି ଭାବନ୍ତିନି ଉତ୍ତମ ଭାଇ ଜଣେ ବହୁତ ବଡ଼ ସୁପରଷ୍ଟାର ବୋଲି। ନିଜକୁ କେବେ ବି ମେଣ୍ଟେନ୍ କରିନାହାନ୍ତି କି ସେ ଆଜି ଚାଲି ଯାଇଛନ୍ତି, ସେ ଯିବା ପର୍ଯ୍ୟନ୍ତ ବି କେବେ ସେ ନିଜକୁ କେବେ ଗୋଟେ ଅହଙ୍କାର ଗର୍ବ ଭାବ ସେ କେବେ ଇଏ କରିନାହାନ୍ତି।
ଉତ୍ତମ ମହାନ୍ତିଙ୍କ ପ୍ରଥମ ସିନେମା ଥିଲା ଅଭିମାନ, ଆଉ ଶେଷ ସିନେମା ବିଦ୍ୟାରାଣୀରେ ଶେଷ କଲେ। ହୁଏତ କେଉଁଠି ନା କେଉଁଠି ଇଚ୍ଛା ଥିଲା ତାଙ୍କର ବୋଉ ବୁଟୁ ଭୂତ, ଯେଉଁଟାକି ବାବୁସାନଙ୍କର ଆସୁଛି, ସେଥିରେ ନଜର ଆସିବାର। ତ ଆପଣଙ୍କୁ କ'ଣ ଲାଗୁଛି, ଯେଉଁ ଉତ୍ତମ ମହାନ୍ତି ଏତେ ସମୟ ଧରି, ଗୋଟେ ବଡ଼ ସମୟ ଧରି ଫିଲ୍ମ ଲାଇନ୍ରୁ ଦୂରେଇ ରହିଲେ, କ'ଣ ସେସବୁ କାରଣ ଥିଲା, କାହିଁକି ସିନେମାଠୁ ଦୂରେଇ ରହୁଥିଲେ ଉତ୍ତମ?
ସେଇଟା ତାଙ୍କର ବ୍ୟକ୍ତିଗତ ଇଏ, ତାପରେ ଦେହ ବି ବହୁତ ଖରାପ ଥିଲା ତାଙ୍କର, ସେଇଥିପାଇଁ ମୁଁ ବି ଥରେ ପଚାରୁଥିଲି, ଦେହଟା ଅସୁସ୍ଥ ଥିବାରୁ ସେ ହଁ, ଡେଫିନେଟଲି, ଯିଏ ମାନେ କଳାକାର ସେ କେବେ ବି ମାନେ ବସିପାରିବେନି।
କିନ୍ତୁ ଇଚ୍ଛା ଥିଲା ତାଙ୍କର ସିନେମାକୁ ଆସିବା।
ଇଚ୍ଛା ଥିଲେ ମଧ୍ୟ ଯଦି ଦେହଟା ଅସୁସ୍ଥ ରହିବ, କ'ଣ କରାଯିବ, ବାଧ୍ୟ ହେଇକି ରେଷ୍ଟ ନେବା ପାଇଁ ପଡ଼େ। ତାପରେ ବି ଡକ୍ଟର ବି କହିଥିଲେ ରେଷ୍ଟ ନେବା ପାଇଁ, ରେଷ୍ଟ ନେଇଥିଲେ।
ଆମେ ବି ଅପଡ଼େଟ୍ ଆସୁଥିଲା କି ଉତ୍ତମ ମହାନ୍ତିଙ୍କର ସବୁକିଛି ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସୁଛି, ଅପରେସନ୍ ବି ଠିକ୍ଠାକ୍ ହେଇଥିଲା। ଏସବୁ ପରେ ଆପଣ ବି ଭାବିଥିବେ କି ନାଇଁ, ଆମେ ଦିଲ୍ଲୀରୁ ଯେବେ ଉତ୍ତମ ମହାନ୍ତି ଆସିବେ, ସୁସ୍ଥ ହେଇକି ଆସିବେ।
100%। ଆମେ କେବେ ବି ଚିନ୍ତା କରିନଥିଲୁ ଏଭଳି ମାନେ ଦୁର୍ଘଟଣା ଘଟିଯିବ ବୋଲି। ବିଧିର ବିଧାନ ଆଜ୍ଞା, କିଏ କେତେ ଦିନ ବଞ୍ଚିବ ସେ ବି ସବୁ ଭଗବାନଙ୍କ ହାତରେ। ଆମେ ଛାର ମଣିଷ, ଆମେ କିଛି ବି କହିପାରିବାନି କେତେବେଳେ କ'ଣ ହୁଏ। ଦେଖନ୍ତୁ, ପାଣ୍ଡାମିକ୍ ସିଚୁଏସନ୍ ଯେତେବେଳେ କରୋନାର ଆସିଥିଲା, କି ମାନେ ଏତେ ଏତେ ଲୋକ ମରିଗଲେ। ତେଣୁକରି ଯିଏ ଯେତେ ଦିନ ପାଇଁ ଆସିଛି ସେତେ ଦିନ ହିଁ ରହିବା। ତ ଜୀବନ ମରଣର ବିଚାର ସେ ଭଗବାନ ହିଁ କରିବେ।
ଆଚ୍ଛା ଭାଇ, ଆପଣଙ୍କର ଇଚ୍ଛା ନଥିଲା ଯେ ଆପଣ ଗୋଟେ ସିନେମାରେ ହିରୋ ହେଇଥିବେ ଆଉ ଆପଣଙ୍କର ସେ ବାପା ହେଇଥିବେ?
ଡେଫିନେଟଲି, ଗୋଟେ ଏତେ ବଡ଼ ସୁପରଷ୍ଟାରଙ୍କ ସହିତ ଗୋଟେ ମାନେ ଆକ୍ଟିଂ କରିବାର ସେଭଳିଆ ସୌଭାଗ୍ୟ ଥିଲେ ମିଳେ। ଆଉ ଇଚ୍ଛା ଥିଲେ ମଧ୍ୟ ବେଳେବେଳେ
ବୋଧେ ସେଇ ଇଚ୍ଛା ସବୁଦିନ ପାଇଁ ଇଚ୍ଛା ରହିଗଲା।
ଇଚ୍ଛା ରହିଯିବ। ଆଉ ସବୁ ଇଚ୍ଛା ତ ପୂରଣ ହୁଏନି ନା। ତେଣୁକରି ଏବେ ବି ଦେଖନ୍ତୁ, ମୁଁ ବି କେବେ ବି ଭାବିନଥିଲି। ମୁଁ ଭାବିଥିଲି ଉତ୍ତମ ଭାଇଙ୍କ ସହିତ ଯେଉଁ ଫିଲ୍ମଟି କରୁଛି ସେଇଟା ମୋର ପ୍ରଥମ ଆଣ୍ଡ ଶେଷ ହେଇଯିବ ବୋଲି। ଆଗକୁ ଆଉ ମୁଁ ଗୋଟେ କଳାକାର ହେଇକି ବାହାରିବି ବୋଲି ବି ମୁଁ ନିଜେ ବି ଜାଣିନଥିଲି। ତେଣୁକରି ଭଗବାନଙ୍କ ଆଶୀର୍ବାଦ, ଲୋକମାନଙ୍କର ଭଲ ପାଇବା, କେତେବେଳେ କ'ଣ ହେବ, କେତେବେଳେ ଜୀବନ ଚଲା ବାଟରେ କେତେବେଳେ ଚେଞ୍ଜ ହେବ ରାସ୍ତା, କେହି ଜାଣିନାହାନ୍ତି।
ଭାଇ, ବାବୁସାନଙ୍କ ସହିତ ଆପଣଙ୍କର ରିଲେସନ୍ କେମିତି କ'ଣ?
ଦେଖନ୍ତୁ, ପର୍ସନାଲ ବ୍ୟକ୍ତିଗତ ସମ୍ପର୍କ ତାଙ୍କ ସହିତ ମୋର ସେତେ ନାହିଁ। ଯେଉଁଠି ଯାହା ହେଲେ ବି ଉତ୍ତମ ଭାଇଙ୍କ ସହିତ ମୋର ଭଲ ରିଲେସନ୍। ସବୁବେଳେ ଉତ୍ତମ ଭାଇଙ୍କ ସହିତ ମୋର କଥାବାର୍ତ୍ତା।
ମାନେ ଦଣ୍ଡା ବାଳୁଙ୍ଗା ସହିତ ରିଲେସନ୍, କିନ୍ତୁ ଡାହା ବାଳୁଙ୍ଗାଙ୍କ ସହିତ?
ହଁ, ନାଇଁ, ସେମିତି ନାହିଁ। ସେ ତ ବହୁତ ଜୁନିୟର ହେବ। ଆମେ ଗୋଟେ ଏରିଆରେ ଆକ୍ଚୁଆଲି ରହୁ, କିନ୍ତୁ ଏମିତି ମାନେ କେତେବେଳେ କେମିତି ଥରେ ଦୁଇଥର ଦେଖା ହେଇଛୁ, କଥା ବି ହେଇଛୁ, କିନ୍ତୁ ସେତେ ତାଙ୍କ ସହିତ ମୋର ଇଏ ନାହିଁ। କିନ୍ତୁ ମୋ ସାନ ଭାଇ ଘରା ପ୍ରାୟ ବାବୁସାନ ସହିତ ଭଲ ରିଲେସନ୍।
ମାନେ କେବେ କଥା ହେଇଛନ୍ତି ନା ନାଇଁ?
ହଁ, ଗୋଟେ ଦିନ ଆମର ଏଇ ଯେଉଁ ନୂଆପଲ୍ଲୀ ଜିମ୍ରେ ୱାର୍କଆଉଟ୍ କରୁଥିଲୁ, ସେ ଯାଇଥିଲେ। ଏମିତି ଅରୁନ୍ଧତୀ ଫିଲ୍ମ ପରେ ପରେ ଆମେ ଦେଖା ବି ହେଇଛୁ, କଥାବାର୍ତ୍ତା ବି ହେଇଛୁ। ଆଉ ମୋର ଅରୁନ୍ଧତୀ ଫିଲ୍ମକୁ ବି ବହୁତ ତାରିଫ କରିଥିଲେ। ଯାଉ ଯାହାହେଲେ ବି ସିଏ ଗୋଟେ ମୋଠୁ ଜୁନିୟର ହେଲେ ବି ଜଣେ ସୁପରଷ୍ଟାର, ବହୁତ ଭଲ କଳାକାର ଜଣେ। ଯେହେତୁ ବାବା ଏତେ ବଡ଼ ସୁପରଷ୍ଟାର, ତାଙ୍କର ରକ୍ତରେ ଗୋଟେ ଗୋଟେ ବିନ୍ଦୁରେ ରହିଛି କଳା। ତେଣୁକରି ଡେଫିନେଟଲି ଜଣେ ସୁପରଷ୍ଟାରଙ୍କର ପୁଅ ସୁପରଷ୍ଟାର ହିଁ ହେବେ।
ଏବେ ଯେଉଁ କୁହାଯାଏ କି ବାପା ଥିଲା ପୁଅ ସଭାରେ ହାରେନି, ଏବେ ଗୋଟେ ଯଦି ଦେଖିବା ବାବୁସାନ ପୁରା ଭାଙ୍ଗି ପଡ଼ିଥିବେ ଗୋଟେ ବଡ଼ ଭାଇ ହିସାବରେ।
ଦେଖନ୍ତୁ, ପୃଥିବୀରେ ଯାହା ବି ହେଉନା କାହିଁ, ମଣିଷ ପାଖରେ କୋଟି କୋଟି ଟଙ୍କା ଥାଉ, ବାପା ମା ଭଳିଆ ଜିନିଷ ଯେତେବେଳେ ଗୋଟେ ସନ୍ତାନର ଯେତେବେଳେ ତା ବାପା ମାଆଙ୍କୁ ହରେଇ ଦିଏ, ତାଠୁ ଭଳି ଦୁଃଖ ଦୁନିଆରେ ନଥାଏ।
ସାନ ଭାଇ କି
ସେଇଭଳି ପରିସ୍ଥିତି ବର୍ତ୍ତମାନ ବାବୁଙ୍କର ହେଇଛି। ଯାହା ହଉ, କ'ଣ କରିବା, ବିଧିର ବିଧାନ। ଯେତେବେଳେ ଯେତିକି ଆୟୁଷ ନେଇକି ଯେଉଁ ମଣିଷଟି ଆସିଛି, ସେତିକି ଦିନ ହିଁ ବଞ୍ଚିବ।
କିନ୍ତୁ ଚେଷ୍ଟା ତ କରିଥିଲେ ସମସ୍ତେ। ଯଦି ଦେଖିବା ଭୁବନେଶ୍ୱରରୁ ଦିଲ୍ଲୀ ନେଇଯାଇଥିଲେ ବଞ୍ଚେଇବା ପାଇଁ ବାପାଙ୍କୁ।
ଦେଖନ୍ତୁ, ମଣିଷର ଜୀବନ ଯେତିକି ଦିନ ବିଧିର ବିଧାନ ଏଇଠି କପାଳରେ ଲେଖା ଅଛି ନାହିଁ ମୁଁ ଏତିକି ଦିନ ବଞ୍ଚିବି, ତାକୁ ଭଗବାନ ହେଲେ ବି ବଞ୍ଚେଇ ପାରିବେନି। ତେଣୁକରି ସେଇଭଳିଆ ଅବସ୍ଥା ଘଟିଛି। ତେଣୁକରି ଯାହା ବି ହେଉନା କାହିଁକି, ଆମେ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ଉତ୍ତମ ଭାଇ ଯେଉଁଠି ବି ରୁହନ୍ତୁ, ଭଲରେ ରୁହନ୍ତୁ, ତାଙ୍କ ଆତ୍ମାର ସଦ୍ଗତି ହେଉ।